ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ବଲାଙ୍ଗୀର ମାଲପଡ଼ାରୁ ୩ମାସ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଛି। ଭ୍ରୂଣ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହେଉଛି। ତେବେ କିଏ ଓ କାହିଁକି ଶିଶୁକନ୍ୟାକୁ ନାଳରେ ଫିଙ୍ଗି ଚାଲି ଯାଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ନାରୀ ଶକ୍ତି ଫାଉଣ୍ଡେସନର କର୍ମକର୍ତ୍ତା ପହଞ୍ଚିବା ପରେ ଏନେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଘଟଣାର ଖୋଳତାଡ଼ କରୁଛି। ତେବେ ଏହା ବଲାଙ୍ଗୀରର ପ୍ରଥମ ଘଟଣା ନୁହେଁ। ବାରମ୍ବାର ସହର ସହ ଜିଲ୍ଲାରେ ଭ୍ରୂଣ ହତ୍ୟା ଘଟଣା, କିନ୍ତୁ ଭ୍ରୂଣ ହତ୍ୟା ରୋକିବାରେ ଫେଲ୍ ମାରିଛି।
ବଲାଙ୍ଗୀରରେ ଅନେକ ଭ୍ରୂଣ ହତ୍ୟା ହେଉଛି। ବଲାଙ୍ଗୀରରେ ଦେଖବାର୍ ଲାଗି ଗଲେ ନିକଟ ଅତୀତରେ ଅନେକ ଛୁଆମାନେ ଯେନ୍ମାନେ ଭ୍ରୂଣ ହତ୍ୟା ହେଉଛେ, ଯେନ୍ମାନେ ହସ୍ପିଟାଲରୁ କହୁନ୍ କିମ୍ବା ପ୍ରାଇଭେଟ୍ ନର୍ସିଂ ହୋମ୍ ମାନଙ୍କୁ ଯେନ୍ମାନଙ୍କର ଡେଲିଭରି ହେଉଛେ, କିମ୍ବା ଯେନ୍ମାନେ ଅନୈତିକ ଭାବରେ ସମ୍ପର୍କ ରଖିକରି ଯେନ୍ ପ୍ରକାର ଭ୍ରୂଣ ହତ୍ୟା କରାଯାଉଛେ, ଏଇଟା ଗୋଟେ ନିହାତି ଭାବେ ଗୋଟେ ସଭ୍ୟ ସମାଜ ଲାଗି ଗୋଟେ ନିନ୍ଦନୀୟ ଏବଂ ଘୃଣୀୟ ଜିନିଷ ହେଉଛେ। ଏଇଟାକେ ନିହାତି ଭାବେ ଆମେ ଦୃଢ଼ ନିନ୍ଦା କରୁଛୁ। ନିହାତି ଭାବେ ଯେନ୍ମାନେ ବି ଏଭଳିଆ କାମ କରୁଛନ୍, ସେମାନେ ଏଭଳିଆ କାମରୁ ନିବୃତ୍ତ ରହୁନ୍ ଏବଂ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ଯେନ୍ମାନେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଚଲାଉଛନ୍, ସେମାନେ ବି ତାର ପ୍ରତି ଦୃଷ୍ଟି ରଖୁନ୍ ଯେ କେନ୍ ପ୍ରକାରରେ ଯେନ୍ ପ୍ରକାର ଭ୍ରୂଣ ହତ୍ୟା କରାଯାଉଛେ ଏବଂ ଯେନ୍ ନବଜାତ ଶିଶୁମାନଙ୍କର ଯେନ୍ ପ୍ରକାର ମୃତଦେହ ଇଆଡ଼େ ସିଆଡ଼େ ପଡ଼ୁଛେ ଏବଂ ଅନେକ ସମୟରେ ଆମେ ଦେଖିଛୁଁ ଜୀବଜନ୍ତୁ ତାହାକେ ଉଠେଇକରି ନେବାର୍ ଭଳିଆ ଗୋଟେ ଘୃଣ ପରିସ୍ଥିତି ସୃଷ୍ଟି ହେଉଛେ। ଆଗାମୀ ଦିନରେ ଏଇଟା ଯେନ୍ତାକରି ନେଇ ହେବା, ସେଥିର୍ ଲାଗି ଜିଲ୍ଲା ପ୍ରଶାସନ ସଚେତନତା କରବାର ଆବଶ୍ୟକ ଅଛେ ଏବଂ
ଏଥିପାଇଁ ଜନସାଧାରଣ ମଧ୍ୟରେ ସଚେତନ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ଝିଅ ବୋଲି ଅନେକ ସମୟରେ ଝିଅଙ୍କୁ ଫିଙ୍ଗି ଚାଲି ଯାଉଛନ୍ତି ମା ବାପା। ତେବେ କିଏ ଏ ଝିଅ, କେଉଁଠୁ ଆସିଲା, ତାହା ଏଯାଏଁ ଜଣାପଡ଼ିନାହିଁ। ଏଭଳି ଲଜ୍ଜାଜନକ ଘଟଣା ଯୋଗୁଁ ବଦନାମ ହେଉଛି ପୁରା ବଲାଙ୍ଗୀର ସହର।
ଆଜି ଯେନ୍ ଗୋଟେ ଅଭାବନୀୟ ଘଟଣାଟେ ହେଇଛେ, ବହୁତ ଲଜ୍ଜାଜନକ ଜିନିଷଟେ, ଯେନ୍ଟାକି ତାର ମାନେ ପୁରା ଆମେ ଦେଖୁଛୁ ଗୋଟେ ୩ ମାସର ବୋଧେ ଛୁଆ ତାକେ ମାନେ ଭ୍ରୂଣ ହତ୍ୟା କରାହେଇଛେ। ଆଉ ଏଇଟା ବହୁତ ହି ଲଜ୍ଜାଜନକ ଜିନିଷଟେ। ଆଉ ଏଇଟା ତ ଆମେ ରିକ୍ୱେଷ୍ଟ କରମୁ, ଏଇଟା ସପୋଜ ବି ଯଦି କିଏ ବି କରିଛନ୍, ଆସିକିରି ଆଡ଼ମିଟ୍ କରିଦଉନ୍। ଏଇଟା ନିହାତି ଭାବରେ ଆମେ ଏଇଟା ବଢ଼ି ଚାଲିଛେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।